ବର୍ତ୍ତମାନ ତ ଯେଉଁ ସିଚୁଏସନ୍, ସମସ୍ତେ ହିଁ କି ଧନୀ କି ଗରିବ ସବୁ ଅସୁବିଧାରେ ରହିଛନ୍ତି। ଫିର୍ ବି ବହୁତ ଅସୁବିଧାରେ ବି ଅଛନ୍ତି। ଯେଉଁମାନେ ଡେଲି ବ୍ୟବସାୟ କରୁଛନ୍ତି, ସେମାନେ କେଉଁଠୁ ଆଣିକି ପଇସା ଦେବେ? ସୋ ଆମେ ସେଥିପାଇଁ ଡିସାଇଡ଼୍ କଲୁ ଯେ ମାସର ଆଉ ଭଡ଼ା ଟୋଟାଲ୍ ନେବୁନୁ ତାଙ୍କଠୁ। ଆଉ ତାପରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବି କହୁଛନ୍ତି, ଆମେ ବି ଚାହୁଁଛୁ କିଛି କିଛି ତାଙ୍କ ପାଣ୍ଠିକି କିଛି କିଛି ଦେବା ପାଇଁ, ଯେତିକି ଅଳ୍ପ ସାହାଯ୍ୟ ହେଇପାରିବ ଦେଇପାରିବୁ। ତା ଛଡ଼ା ବି ପରିବାର ମାନେ ଯେଉଁମାନେ ସବୁ ରହିଛନ୍ତି, ସିଏ ପ୍ରାୟ 7-8ଟା ଫ୍ୟାମିଲି ରହିଲେ ବି ଆମେ ଗୋଟେ ପରିବାର ଭଳିଆ ଚଳୁଛୁ, ସମସ୍ତେ ନିଜର ଲୋକ ଭଳିଆ ଚଳୁଛନ୍ତି। ତେଣୁ ଆମେ କମ୍ପ୍ଲିଟ୍ ସେଇଟା ଛାଡ଼ କରିଦେଇଛୁ ମାସଟା। ଆଉ ଯଦି ଏମିତି ଲକଡାଉନ୍ କାର୍ଯ୍ୟକ୍ରମ ବଢ଼ିବ, ତାପରେ ଆମେ କ'ଣ ଚିନ୍ତା କରିବୁ।